ନମସ୍କାର, welcome to our channel Bhadrak ମାଟିର ଝିଅ। ଭାଇରାଲ ଗାର୍ଲ ସ୍ମାଇଲ୍ ବର୍ଷା ଏତେ ପଇସା କେଉଁଠୁ ଆଣୁଛନ୍ତି? ଡେଲି ଡେଲି କ'ଣ ପାଇଁ ବର୍ଷା ଦିଦି ଦୌଡ଼ୁଛନ୍ତି ହେଲା ବ୍ୟାଙ୍କ, କୁହନ୍ତୁ?
ପଇସା ନାହିଁ ବେ।
ଆଉ ସବୁବେଳେ ବ୍ୟାଙ୍କ ଯିବାର କାରଣ କ'ଣ ଅଛି?
ଆଉ ଗୋଟେ ନାନୀ ମା ହେଇଛି ନା କ'ଣ?
ନା।
ଆଚ୍ଛା, କିଏ?
ସବୁବେଳେ ବର୍ଷା ଦିଦି କ'ଣ ପାଇଁ ଆପଣ ଯାଉଛନ୍ତି?
KYC ବନ୍ଦ ହେଇଯାଇଛି ନା କ'ଣ, ବ୍ୟାଙ୍କ ବାଲା ଫୋନ କରିଥିଲେ, ସେଥିପାଇଁ ଯାଉଛି।
ନା, ତମେ ଭାଇରାଲ ହେବା ପାଇଁ କହୁନ ପଇସା କେତେ ରଖିଛ ବୋଲି।
ହଁ, ଆସୁନ ଦେଖେଇବି।
ଚାଲନ୍ତୁ, ଚାଲନ୍ତୁ ଯିବା, ଦେଖିବା।
ଚେକ୍ ନା କ'ଣ କୁହନ୍ତି?
ଚେକ୍। କେତେ କୋଟି ଟଙ୍କା ଆପଣ ରଖିଛନ୍ତି, ଆମେ ଜାଣିବା ପାଇଁ ଚାହୁଁଛୁ।
ଏଇ ବ୍ୟାଙ୍କ ଯାଉଛି।
କେତେ କୋଟି ଟଙ୍କା ଲୁଚେଇ ରଖିଛ, ଆମକୁ ଆଜି ଜଣେଇବାର ଟାଇମ୍ ଆସିଗଲା।
କୋଟି ଟଙ୍କା ମୋ ଆକାଉଣ୍ଟରେ ଅଛି, ବ୍ୟାଙ୍କ ବାଲା ଏକାଥରେ ଦବ ନା?
ଚାଲ, ନ ଦିଅନ୍ତୁ, ଆମେ ଜାଣିବା ପାଇଁ ଚାହୁଁଛୁ କେତେ ପଇସା କିଏ ଦବ, ଆମେ ଜାଣିବା ପାଇଁ ଚାହୁଁଛୁ। ତ ଆପଣମାନେ ଆମକୁ ଦେଖେଇବେ କେତେ ପଇସା ରଖିଛନ୍ତି।
ଝିଅ ଗୁଡ଼ା କେମିତି ଅନଉଛନ୍ତି ଦେଖ। ମୁଁ କୁଆଡ଼େ ଦୌଡ଼ିକି ପଳେଇ ଆସୁଛନ୍ତି।
ଚାଲନ୍ତୁ, ଗ୍ରାମ୍ୟ ବ୍ୟାଙ୍କରେ କେତେ
ବ୍ୟାଙ୍କରେ କିନ୍ତୁ ତାଲା ପଡ଼ିଛି, ଆମକୁ ସିଏ ହଉଛି ଛାଡ଼ିବେନି ଖାଇବା।
କେତେ କୋଟି ଟଙ୍କା ରଖିଛନ୍ତି ବ୍ୟାଙ୍କରେ, ଆମେ ଚାଲନ୍ତୁ ଦେଖିବା ଆଉ ଜାଣିବା କେତେ କୋଟି ଟଙ୍କା ସ୍ମାଇଲ୍ ବର୍ଷା ଦିଦି ରଖିଛନ୍ତି ବ୍ୟାଙ୍କରେ।
ବ୍ୟାଙ୍କରେ ଟଙ୍କା ଅଛି, କିନ୍ତୁ ବ୍ୟାଙ୍କ ବାଲା ବ୍ୟାଙ୍କ
କିନ୍ତୁ ଟଙ୍କା ଏତେ ରଖି ସ୍ମାଇଲ୍ ବର୍ଷା ଦିଦି ଏତେ ପଇସା ରଖିଛନ୍ତି କି ବ୍ୟାଙ୍କ ବାଲା ଆଉ ଦେବା ପାଇଁ ନାରାଜ, ସେଇଥିପାଇଁ ବ୍ୟାଙ୍କ ବନ୍ଦ କରିକି ପଳେଇଛନ୍ତି। ତମେ ଏତେ ପଇସା ରଖିଛ କି ବ୍ୟାଙ୍କ ବାଲା ଡରିକି ବନ୍ଦ କରିକି ପଳେଇଛନ୍ତି। କ'ଣ କରାଯିବ?
ନାନୀ ମା ଘରୁ ପଳେଇ ଆସିଲା, ଆଇଲେ ପୁଣି ବ୍ୟାଙ୍କ ସାରା ଆଇବା।
ଚାଲନ୍ତୁ, ବ୍ୟାଙ୍କ ଯେହେତୁ ବନ୍ଦ ଅଛି, ସ୍ମାଇଲ୍ ବର୍ଷା ଦିଦି କେତେ ପଇସା ରଖିଛନ୍ତି, ଯେହେତୁ ବ୍ୟାଙ୍କ ବାଲା ଦେଇପାରିବେନି, ସେଇଥିପାଇଁ ବ୍ୟାଙ୍କଟା ବନ୍ଦ କରି ପଳେଇଛନ୍ତି।
ଟିକେ ଅପେକ୍ଷା କରିବା ସେ।
ଅପେକ୍ଷା କରିବା, କେତେ କୋଟି ଟଙ୍କା ଆଉ ମିଳୁଛନ୍ତି ମିଳୁଛି ଆମକୁ।
ନା ନା, ସେ ଯାଇଛନ୍ତି ଟଙ୍କା ଉଠେଇବା ପାଇଁ। ମୋ ପାଇଁ ଟଙ୍କା ଉଠେଇକି ଆଣିଲେ ତାପରେ ମତେ ଦେବେ, ତ ଟିକେ ଅପେକ୍ଷା କରିବା।
ଚାଲନ୍ତୁ, ଅପେକ୍ଷାର ଫଳ ମିଠା ହେଇଥାଏ।
ନାନୀ ମା ଘରେ ଅପେକ୍ଷା କରିବା।
ତ ଆମେ ଯାଉଛୁ, ପୁଣି ପୁଣି ଅଧଘଣ୍ଟା ପରେ ଆସିବୁ ବ୍ୟାଙ୍କକୁ। କେତେ କୋଟି ଟଙ୍କା ସ୍ମାଇଲ୍ ବର୍ଷା ଦିଦି ଉଠାଉଛନ୍ତି ଆମେ ଜାଣିବା।
ଜାଣିବା।
ଜାଣିବା ପୂର୍ବରୁ ଆମେ ଟିକେ ବ୍ରେକ୍ ନେଉଛୁ, ରହୁଛୁ।
ପରେ ପୁଣି।
ବ୍ୟାଙ୍କରୁ ଯେହେତୁ 30 ମିନିଟ୍ ଆମେ ନେଇକି ଆସିଥିଲୁ, ବ୍ୟାଙ୍କ ବନ୍ଦ ଅଛି, ବ୍ୟାଙ୍କ ସାର୍ ମାନେ ଖାଇବା ପାଇଁ ଯାଇଛନ୍ତି। ମୁଁ ଏଠି ରସୁଣ ଛଡ଼େଇକି ଦେଉଛି, ପିଆଜ କାଟିକି ଦେଉଛି, ସେମାନେ ଖାଉଛନ୍ତି। ଖାଇସାରିଲା ପରେ ଆମେ ପୁଣି ଯିବୁ ବ୍ୟାଙ୍କ। କେତେ କୋଟି ଟଙ୍କା ସ୍ମାଇଲ୍ ଦିଦି ବର୍ଷା ରଖିଛନ୍ତି ଆମକୁ ଜଣେଇବେ, ନ ଜଣେଇନେ ଆଜି
ଷ୍ଟାର୍ଟ ହେଲା। କାହିଁକି ଭବିଷ୍ୟତ କଥା ଉଠିଲା, ମୋ ପୁଅ କାନ୍ଦିଲା।
ଆଉ ତୋ ପୁଅଟା କାନ୍ଦୁଛି, ତା କିଏ ଧରିବ? ଆକ୍ଚୁଆଲି ସତ ଦେଲା, ମୋତେ ଛୁଆ ପିଲା ଧରିବା ପାଇଁ ପସନ୍ଦ ନାହିଁ। ମୋତେ ଯିଏ ଛୁଆ ପିଲା ଦବ, ଚିମୁଡ଼ିକି କାନ୍ଦେଇଦେବି। କାନ୍ଦୁଥାଉ ସେଇଠି। ତାପରେ ସେ ଛୁଆ ପିଲା ମୋ ଉପରେ ହଗିନେ ମୁତିନେ ମୁଁ ଆହୁରି ବେଶୀ ଇରିଟେଟ୍।
ଆମେ ସବୁ ସେମ୍ କ୍ୟାଟେଗୋରୀର, ସିଏ ବି ସେଇ ଜଣେ ସେଇ।
ସିଏ ବି
ଏବେ ପୁରା ଏକ୍ସଚେଞ୍ଜ।
ସିଏ ବି ସେଇ ଛୁଆଙ୍କୁ ଦେଖିନେ ତାଙ୍କୁ ସବୁ ଚିମିଡ଼ିକି ତାଙ୍କୁ କନ୍ଦେଇ ଦେଇଥିବ। ସେ ବର୍ତ୍ତମାନ ମା ହେଇକି ବଇଛନ୍ତି।
ଆମ ପୁଅ କାନ୍ଦିଲା ବେଳକୁ ଧରିକି ଗେଲ କରିଦଉଛି ଓ।
ମୋର ପୁଅ ଝିଅ ନା କ୍ୟାମେରା ପଛରେ ଯିଏ ଅଛନ୍ତି ସିଏ ଯିବେ।
ସର୍ଗେଟ ମଦର।
ସରକେଟ ମଜାର ଯିବେ। ଗୋଟେ ଯୋଉ ସିରିଏଲ ଦଉନି ନା, ଆଦି ଭକ୍ତି ନା କ'ଣ ତାଙ୍କର?
ତାଙ୍କେ ବା କନ୍ତେ ଚିମିଡ଼ି କନ୍ଦେଇ ଦଉଛନ୍ତି ପଛରେ।
ହଁ।
ଏଇ ଯୋଉ କ'ଣ କ'ଣ ଆଦି ଭକ୍ତି।
ସେଦିନ ଲୋ ଚିମୁଡ଼ି କନ୍ଦେଇ ଦେଲା, କନ୍ଦେଇ ଦେଇକି ଏଇ।
ନା, ମୁଁ କନ୍ଦାଇ ଦେଇ ପଛ କାକୁ ଜମା।
ହଲୁ ମା ଦେଖ, ମୁଁ ନିଜେ ଦେଖିଛି, ତାକୁ ମାରି କନ୍ଦେଇ ଦେଲା। ସେ ଯେମିତି କାନ୍ଦିଲା, ତାକୁ ଓ ୟେଲୋ କରିଦଉଛି, ଦେଖୁଛୁ?
ଏଇଆକୁ ମାରିଦିନି, ତାକୁ ମାରିନି ମୁଁ କୋଉଦିନ।
ହାଇ, ଘର କଥା ନେଇ ଯାଉଥିଲା, କନ୍ଦେଇ ଦେଇକି ଆଣିକି କହୁଛି ନା ହେଲେ ସିଏ ପଡ଼ିଗଲୁ ନା କ'ଣ କ'ଣ, କାନ୍ଦିଲା କ'ଣ ଡରି ଯାଇକି।
ହଁ।
ହଁ ଯେ, କ'ଣ କନି?
ମୋ ପଛକାକୁ ଯିଏ ମାରିବ ସେ କହିବନି ମୁଁ ମତେ ମାରିଛନ୍ତି ବୋଲି, ସେ ହସିଦବ। ସେଇଥିପାଇଁ ତାକୁ ମାରି କନ୍ଦେଇ ଦଉଛ।
ହୁଁ ହୁଁ
ତୋ ତ ଯୋଉ ପୁଅଟା ଆଉ।
ଖାଇବାରେ ଆଜି କ'ଣ ହେଇଛି?
ତମ ଭାତର ବା
ଖାଇବାରେ ଆଜି କିଛି ହେଇନି।
ପୁରା ଦେଶୀ ଆଇଟମ ହେଇଛି।
କିନ୍ତୁ ଭଜାରେ ଲୁଣ ପଡ଼ିନି।
ଲୁଣ ପଡ଼ିନି।
ଭଜାରେ ଲୁଣ ପଡ଼ିନି। ରୁଷିଆ ମହାଶୟ କିଏ ମୁଁ କହିପାରିବିନି।
ରୋଷେୟା ମୁଁ।
ସେ କ୍ୟାମେରା ପଛରେ ଯିଏ ଅଛନ୍ତି ସେ ରୁଷିଆ। ତା ଭଜାରେ ଗୋଟେ ଜନ୍ଦା ବାହାରିଲା।
ମୁଁ ରୋଷେଇଆ। ମିଛ, ମିଛ, ଏଇଟା ମିଛ। ମୁଁ ଗ୍ୟାସର ରୋଷେଇ କରୁଛି, ଏଇଟା ମିଛ।
ଜନ୍ଦା କାଢି ଦିଏ ଭଜାରୁ।
ହଁ, ଖୋଲ।
ମୁଁ ଜନ୍ଦା ମୁଁ କାହାକୁ କହିନି, ମୁଁ ଚୁପ୍ କିଣା ଜନ୍ଦା କାଢିକି ରଖିଥିଲି।
ମିଛ, ମୁଁ ଗ୍ୟାସର।
ରୋଷେଇ କରିଛି, ଆର ଜନ୍ଦା ବାହାର କଲାଣି।
ଯଦି ବାହାରିଥାଏ ଏଇଟା କଣ? ମୁଁ ଗୋଟେ କଲରା ଦେହରୁ ଗୋଟେ ଜନ୍ଦା ବାହାରିଥିଲା, ମୁଁ କାଢ଼ିଦେନି। ଆମର ଯେହେତୁ ଆମେ ହାଇଫାଇ ଲୋକ ନୁହଁ କି ହାଇଫାଇ କ୍ଲାସ୍ର ଆମେ ଲୋକ ନୁହେଁ, ତରକାରୀ ଜନ୍ଦା ବାହାରିଲା ଆମେ ଫୋପାଡ଼ି ଦେଇକି ନୂଆ ଖାଇବା ଖାଇମୁ। ଗୋଟେ ଜନ୍ଦା ବାହାରିଲା, କାଳେ ଆଉ କିଏ ଖାଇବ ନ ଖାଇବ, ମୁଁ କାଢ଼ିକି ତାକୁ ଚୁପ୍ କିନା ଲୁଚେଇ ଦେଇକି ମୁଁ ଭାତ ଖାଇନି। କିନ୍ତୁ ମେନ୍ କଥା ହେଲା ସେ ଭଜାର ହଳଦ କ'ଣ ଯେ କ'ଣ ସେଇଟା ସେ ଲୁଣ ପଡ଼ିନି, ସୁଦୂରୁ ଅଲଣା। ଯଦି ସାଙ୍ଗମାନେ ଆପଣମାନେ କହିବେ, ଯଦି ମୋବାଇଲ ମାଧ୍ୟମରେ ପଠେଇବେ, ଆପଣ ଟେଷ୍ଟ କରି କହିବେ ସେଥିରେ ଲୁଣ ପଡ଼ିନି। ଆଉ ଏଇ ତରକାରୀଟି ସୁଦୂରୁ ମସଲା ଗନ୍ଧ।
ସୁନ୍ଦର ହେଇଛି।
ସୁନ୍ଦର ହେଇଛି।
ସୁନ୍ଦର ହେଇଛି।
ରାଗ ବୋଲି ଜିନିଷ ଟିକେ ନାହିଁ।
ଆମର ଲଙ୍କା ଖାଉନୁ ଶୀତ ଦିନ। ଆଇଲ ବର୍ଷା ଦିଦି କାଲି ପଳେଇବେ ବୋଲି ତାଙ୍କ ପାଇଁ ଶୁଖୁଆ ଆସିଛି, ସ୍ପେଶାଲ ଶୁଖୁଆ। ଏଇଟା ପତିରି ଶୁଖୁଆ, ଏଇଟା କୁକିଳ ଶୁଖୁଆ।
ଚିଙ୍ଗିଡ଼ି ଶୁଖୁଆଟା ଦେଖିବା। କାଇଁ ସେଇ କାଚାଣ୍ଡି ଶୁଖୁଆ?
କାଇଁ?
ଏଇଟା କାଚାଣ୍ଡି ଶୁଖୁଆ।
କାଇଁ?
ଏଇଟା କ'ଣ କାଚାଣ୍ଡି ଶୁଖୁଆ ନୁହେଁ?
ଗୋଟେ ଗୋଟେ ମିଶିଛି।
ଗୋଟେ ଆଉ ଦିଟା ଆଉ ସେପଟ କୁନା ହେଲାଣି।
ଶୁଖୁଆଟା ଦେଖିନୁ?
ଡାକିକି ଆଣିବା ଆଣିଜାନି କୁଲାଇ।
ମୁଣ୍ଡ ଫୁଣ୍ଡ।
କାଇଁ ମୁଣ୍ଡ?
ଶୁଖୁଆ ଆଣିଛୁ ତୁ?
ମୁଣ୍ଡ କ'ଣ?
ମନ ଦୁଃଖ ହେଇଗଲାଣି ଶୁଖୁଆ ଦେଖିକି।
ପାଚୁଡ଼ିକି ଦେଲା ବା, ମୁଣ୍ଡ କ'ଣ? ଏତିକି ଶୁଖୁଆ ଲାଷ୍ଟ ପାଚୁଡ଼ିକି ଦେଲା। ଆଞ୍ଜା ଆଉ କ'ଣ ତତେ କ'ଣ ଦେବେ?
ଝୁଲା ନାଇକି ରଖିଦେ।
କାଲି ସକାଳେ ହଉଛି ଭାତ ଶୁଖେଇବୁ ନା?
ହଁ, ଶୁଖା ହବ।
ଖାଇବା ପିଇବା ସରିଲା, ଏବେ ଚାଲିଲୁ ପୁଣି ବ୍ୟାଙ୍କ। ଯେହେତୁ 30 ମିନିଟ୍ ବ୍ରେକ୍ ନେଇକି ଆସିଥିଲୁ, ସେମାନେ ଖାଇତେ ଯାଇଥିଲେ, ଆମେ ଆସିଥିଲୁ। ପୁଣି ଆମେ ଏବେ ଆସିଛୁ, ପୁଣି ଯିବୁ ବ୍ୟାଙ୍କ ଯିବୁ 30 ମିନିଟ୍। ଆଜି ମୁଁ ଭାବିଛି ମାନେ ଜାଣିବି କେତେ କୋଟି ଟଙ୍କା ରଖିଛନ୍ତି ଇଏ।
ହଉ ଆ ଦେଖିବୁ ମୋ ଖାତାର।
ସ୍ମାଇଲ୍ ବର୍ଷା ଦିଦି କେତେ କୋଟି ଟଙ୍କା ରଖିଛନ୍ତି ଆମେ ଜାଣିବା ଆଜି, ଯାହା ବି ହଉ ଜାଣିବା, ସେଣିକି ଯାହା ହେଇଯାଉ।
ମୋ ଟଙ୍କା ଦେଖିଲେ ପାଗଳ ଲାଗିବ। ମଶା କାମୁଡ଼ି କ'ଣ କରୁଛି ଏ? ମୋ ଫାଙ୍ଗୁଳା ଦାନ୍ତ ହେଇଗଲା, କ'ଣ କହିବେ କନି ମୋ ସାଙ୍ଗମାନେ?
କିଛି କହିବାନି, ସେଲିବ୍ରେଟ୍ ହେଇସାରିଲା ପରେ ଫାଙ୍ଗୁଳା ଦାନ୍ତକୁ ବି ଲୋକମାନେ ସପୋର୍ଟ କରିବେ, କହିବେ ଫାଙ୍ଗୁଳା ଦାନ୍ତ।
ନା ଲୋ, ଭଲ ଦେଖାଉନି ନା ଆଉ।
ହଁ, ଭଲ ଦେଖାଉଛି।
ଏ ଉଠ ବୁଜିକି ଦେଖିଲା ବେଳକୁ ଭଲ ଦେଖାଯାଉଛି, କଥା କହିଲା ବେଳକୁ ଭଲ ଲାଗୁନି ନା?
ହଁ।
କଥା କହିଲା ବେଳକୁ ଭଲ ଲାଗୁନି ନା? ପଡ଼ିଯିବ। ମାନେ ପ୍ରଜାପତି ଦେଲା ନାଇଁ ନା।
ପ୍ରଜାପତି ତାକୁ ଉଡ଼େଇ ଦେ, ପ୍ରଜାପତି ଉଡ଼େଇ ଦେ।
ନାନୀ ମା କି ମିଟିଂ କରିছে? ନାଟି ମା, ନାନୀ ମା କି ମିଟିଂ କରିଛି? ମତେ ଦେଖାଉଛି କେତେ।
ଚାଲନ୍ତୁ ଆମେ ବ୍ୟାଙ୍କକୁ ଯିବା। ଏ ଆମର ଅପରିଷ୍କାର ବ୍ୟାଙ୍କ, ଏଠି ସଫାସୁଫ
ପରିଷ୍କାର ଜାଗାରେ ପରିଷ୍କାର ବ୍ୟାଙ୍କ।
ଅପରିଷ୍କାର ଜାଗାରେ ପରିଷ୍କାର ବ୍ୟାଙ୍କ।
ଲକ୍ଷ୍ମୀ ମା ଆବିର୍ଭାବ ହେଇଛନ୍ତି।
ଆବିର୍ଭାବ ହେବାର କାରଣ କେବଳ ଆମ ଗଣିଜାଙ୍ଗ ଲୋକ। କେତେ କୋଟି ଟଙ୍କା ଆପଣ ରଖିଛନ୍ତି ଆମକୁ ଜଣେଇବେ ଆଜି।
ସେଇ ସେ ଦିଦି କହିଥିଲେ ମତେ ଫଟୋ ଉଠେଇ ପଠେଇବେ, ମୁଁ ପଳେଇଥିଲି ମୋ ମାମୁଁ ଘରେ ଅଛି।
ଚାଲନ୍ତୁ ଆପଣ ଆଜି ଆମେ ଜାଣିବା ସ୍ମାଇଲ୍ ବର୍ଷା କେତେ ଟଙ୍କା ରଖିଛନ୍ତି।
ଆମ ଗାଁ ସେଥିପାଇଁ ଟିକେ ମେକଅପ୍ ଫେକଅପ୍ ନାହିଁ, ସେମିତି ପଳେଇ।
କିଛି ମେକଅପ୍ ନେବା ଆବଶ୍ୟକ ନାହିଁ, ସେଇ ଭିତରେ ତ ସେଲିବ୍ରେଟ୍ ହେଇଗଲା, ଆଉ ମେକଅପ୍ ନେଇକି
ଆସିଲେ ଜାଣିଯିବେ ଯେ ବ୍ୟାଙ୍କ ଯାଉଛନ୍ତି।
ହଁ, ଚାଲନ୍ତୁ ଚୁପ୍ ଚୁପ୍ ଯିବା।
ଗୋଟିଏ ବୋଲି କାଗଜ ମୋରି ପାଇଁ ଅଛି। ଲେଖା ଲେଖି କାର୍ଯ୍ୟକ୍ରମ ଏବେ। ଆଗେ କ୍ୟାସଟା ଲେଖିବି ନା ଆଗେ?
ଆଗେ କ୍ୟାସ୍ ଲେଖନ୍ତୁ, ଆମେ ଦେଖିବୁ ନା କେତେ ଟଙ୍କା ରଖିଛୁ।
ଆଗେ କ୍ୟାସଟା ଲେଖିବି ନା?
ହୁଁ।
ଆଗେ ଚେକ୍ଟା କରି ଆସେ କେତେ ଟଙ୍କା ଅଛି ଖାତାରେ।
ହୁଁ।
ମୋବାଇଲ ରଖ।
ବ୍ୟାଙ୍କର ସାର୍ ତାଙ୍କର ବ୍ୟସ୍ତ ଅଛନ୍ତି, ଲିଙ୍କ ଆସିନି ବୋଲି। ଆଉ ଇଏ ତାଙ୍କର କ'ଣ ନିଜେ ନିଜେ କ'ଣ ସବୁ କାରବାର କରିଦେଲେଣି।
ଏଇ ନମ୍ବରକୁ ଫୋନ୍ କଲେ କେତେ ପଇସା ଅଛି ଜଣା ପଡ଼ିଯିବ।
ଦେଖିଆ କହିବ।
କଟିଗଲା।
ଏଇଟା ନୂଆ ଦାନେ।
ଏଇଟା ମେସେଜ ହେଇଯିବ ସାଙ୍ଗେ ସାଙ୍ଗେ। ବାକି ଜିନିଷ ଲେଖିଦେବା, ଖାଲି ପଇସାଟାକୁ ଛାଡ଼ିକି।
ହୁଁ। କେତେ କୋଟି ଟଙ୍କା ଅଛି, ଆମେ ଖାଲି ଜାଣିବୁ। ଆକାଉଣ୍ଟ ନମ୍ବର ନେଇକି କ'ଣ କରିବୁ?
18। ଅକ୍ଷର ଦେଖୁଛୁ, ମୋ ନାଁଟା କ'ଣ?
ନାଁଟା କ'ଣ?
ଏଠି ଭାରି ଧରନ୍ତି ମୋତେ। ମୋତେ ଏଠି ଭାରି ଧରନ୍ତି ଲେଖା ଲେଖି ବେଳେ।
ଏଇଠି?
ହୁଁ।
କ'ଣ ପାଇଁ?
ଏବେ ମୋ ନମ୍ବର ଏଠି ଆଡ଼୍ ଅଛି।
ଲିଙ୍କ କେତେବେଳେ ଆସିବ? କେତେ ଆଜି ଆସିବ କି ନାହିଁ? ନହେଲେ ଅନୁମାନିଆ ଲେଖିଦେ, ସେତିକି ପଇସା ଲେଖିଦେଇକି ଦେଇଦେ ଉଠେଇବା ପାଇଁ। ଧର ଥିବ ଦେଇଦେବେ, ନଥିଲେ ନାହିଁ। କରିଦେବା ସେଇଆ।
ମୋର କାଟିଥିବନି କି କାଲି ପଇସା?
ଏତେ କୋଟି ଟଙ୍କା ରଖିଛନ୍ତି କି ମାନେ ଭାବନାରେ ପଡ଼ିଯାଉଛନ୍ତି କି କେତେ ଟଙ୍କା ଉଠେଇବେ। ଫୋକସ୍ କରନ୍ତୁ।
ଦେଖା ହଉଛି ନା?
ଫୋକସ୍। ଏତିକି ସାରା ପଇସା ଉଠେଇକି ନେବେ। ମା, ଏସବୁ କ'ଣ ଦେଖିବାକୁ ମିଳୁଛି?
ଏଇଠି ବି ମୋ ହ୍ୟାଣ୍ଡ ରାଇଟିଂ ବୋଧେ ନା ବ୍ୟାଙ୍କ ମ୍ୟାନେଜର ହ୍ୟାଣ୍ଡ ରାଇଟିଂ?
ତୋର।
ଦେଖିବା।
ହେଇଗଲା।
ଫାଇନାଲି ମୋର ଚେକ୍ ଲେଖା ସରିଗଲା। କ୍ୟାମେରା ପଛରେ ଯିଏ ଅଛନ୍ତି, ସିଏ ନେବେ ଟଙ୍କାଟି। ବାସ୍, ମୁଁ ଏଠି ଚେକ୍ ଲେଖୁଛି। ମୁଁ ଚାଲିଲି ଡିପୋଜିଟ୍ କରିବା ପାଇଁ।
ବ୍ୟାଙ୍କର ନିୟମ ଅଛି କି କେହି ବ୍ୟାଙ୍କ ଭିତରକୁ ଚପଲ ପିନ୍ଧିକି ଆସିବେନି, କିନ୍ତୁ ଇଏ ମହାନ ବ୍ୟକ୍ତି କେତେ ଜଣ ଚପଲ ପିନ୍ଧିକି ପଳେଇ ଆସିଛନ୍ତି। ୱା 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 ୱା। ସ୍ମାଇଲ୍ ବର୍ଷାଙ୍କୁ କ'ଣ ପାଇଁ ବ୍ୟାଙ୍କରୁ ଫେରେଇ ଦେଲେ? ବ୍ୟାଙ୍କ ବାଲା ପଇସା ଦେଲେନି।
ଖାଲି ନାଇନଟା ଲେଖିନି ବୋଲି କାଟିଦେଲେ।
ନାଇନ୍, ଗୋଟେ ନାଇନ୍ ପାଇଁ ବର୍ଷାଙ୍କୁ ଫେରେଇ ଦେଲେ ବ୍ୟାଙ୍କ।
ଏବେ ମୂର୍ଖ।
ଭାଇରାଲ ଗାର୍ଲ ମୂର୍ଖ, ତାଙ୍କୁ ବ୍ୟାଙ୍କ ଫେରେଇ ଦେଲା କେବଳ ନାଇନ୍ ଲେଖିନାହାନ୍ତି ବୋଲି।
ଆଟା ବି ଭୁଲ ଲେଖିନି।
କେତେଟା ପେପର ୱେଷ୍ଟ କରୁଛନ୍ତି ସାଙ୍ଗମାନେ, ଖାଲି ଦେଖନ୍ତୁ। ଇଏ ମାନେ ଗୋଟେ, ଦିଟା, ତିନିଟା, ସବୁ ଭୁଲ ଭାଲ ଲେଖିକି ଦେଇଥିଲା।
ଏକଲା। ଅଣ୍ଡରଏଷ୍ଟିମେଟ୍ କରନା।
କରିବି କରିବି, ଭାଇରାଲ ଗାର୍ଲ ଯେହେତୁ କରିବାକୁ ପଡୁଛି।
ହୁଁ, କାଢ଼ି ଦେଇଛି। କାଲି ବା ଯିମି ମୁଁ, ବାହାରକୁ ଯିମିନି କି? କାଲି 19 ତାରିଖ, କାଲି ସଞ୍ଜ ବେଳକୁ ବାହାରିମି। ଜୁଳୁ ଆଉ ଯିବନି ନା। ହୁଁ। ହୁଁ। କାହା ଖବର?
ସବୁ ଭୁଲ, ସବୁ ଭୁଲ ଲେଖୁଛନ୍ତି। ଭାଇରାଲ ଗାର୍ଲ ପାଠ ଫାଠ ପଢ଼ିକି ବି ଗଧ ମୂର୍ଖ। ତିନିଟା ପେପର ୱେଷ୍ଟ କଲେଣି। କେତେଟା ୱିଡ୍ରାଲ ପେପର ଫର୍ମ ସେ ନଷ୍ଟ କଲେଣି ଦେଖନ୍ତୁ।
ସେ ଯେମିତି ମୋ ସହିତ ଇଏ କଲେ, ମୁଁ ସେମିତି ଚାରିଟା ପାଞ୍ଚଟା ପେପର ନଷ୍ଟ କଲି। ହେଲା। ତୁ ଆସିବୁନୁ କିଲୋ?
ଚାରିଟା ପେପର ନ ୱେଷ୍ଟ କରିକି ଏଇଟା 5 ନମ୍ବର ପେପର ଦେଖିବା, ଏଇଟା ଠିକ୍ ଲେଖୁଛନ୍ତି କି ଭୁଲ।
ଜାଲ ଫାଲ ସବୁ ଉଠେଇ ଆଣିଛି ମୁଁ।
କେତେ ସମୟ ଲାଗୁଛି ଗୋଟେ ପେପର ଫିଲ୍ଅପ୍ କରିବା ପାଇଁ?
ଏଇଟା ବି ଭୁଲ ହେଇଥାନ୍ତା ହିଆ।
ସବୁ ଭୁଲ କରିଦେ, ନଷ୍ଟ କରିଦେ, ସବୁ କରିଦେଇ ପଳା।
49,005। ଏଇଟା ଠିକ୍ ହେଇଛି ନା? 49,500।
Rupees.
49 Rupees ଫୁପିସ୍ ଲେଖିପାରିବିନି। ହଁ, ମୁଁ ଘରକୁ ଯାଇ ଫୋନ୍ କରିବୁ। ଭଗବାନ, ଏ ବ୍ୟାଙ୍କ ବାଲା ମୋ ସହିତ ଖେଳୁଛି। ମୁଁ ଲେଖା ଭୁଲ କରିଦେଇଥିଲି, ଆଉ ଗୋଟେ ଲେଖିକି ଆଣିଲି, ଆଉ ଗୋଟେ ଲେଖିକି ଆଣିଲି।
ଦେଖନ୍ତୁ ସାଙ୍ଗମାନେ, କେତେଟା ପେପର, 1, 2, 3, ଏଇଟା 4 ନମ୍ବର ପେପର। ଏଇଟା ଦେଖିବା ଠିକ୍ ହେଉଛି କି ନାହିଁ। ଏଇ
ସିଏ ମୋ ସହିତ ଏମିତି କ'ଣ କରୁଛନ୍ତି, ମୁଁ କେମିତି ଜାଣିବି?
ବ୍ୟାଙ୍କ ବାଲା ଫେରେଇ ଦେଲେ, ସିଗ୍ନେଚର ମ୍ୟାଚ୍ ଖାଉନି, କ'ଣ କରାଯିବ? ପଇସା ଆଜି ଦିଆଯିବନି।
ମୁଁ କଣ ସିଗ୍ନେଚର ଫଟୋ ମ୍ୟାଚ୍
ସିଗ୍ନେଚର ମ୍ୟାଚ୍ ନ ଖାଉଥିବାରୁ ସ୍ମାଇଲ୍ ବର୍ଷା ବହୁତ ହଇରାଣ ହେଲେଣି, ପଇସା ଆଜି ମିଳିପାରିବନି। ହଠାତ୍ ସ୍ମାଇଲ୍ ବର୍ଷା କାହିଁକି ରାଗିଲେ? ବ୍ୟାଙ୍କରୁ ପଇସା କ'ଣ ପାଇଁ ଉଠେଇ ପାରିଲେନି? ସ୍ମାଇଲ୍ ବର୍ଷା ଗୋଟେ ବେଳୁ ଆସିକି 3ଟା 4ଟା ହେଲାଣି, କାହିଁକି ରହିଛନ୍ତି 3:30 ପର୍ଯ୍ୟନ୍ତ? କ'ଣ ପାଇଁ ରହିଛନ୍ତି ବ୍ୟାଙ୍କର? କ'ଣ ପାଇଁ ତାଙ୍କୁ ପଇସା ଦେଲେନି? କାହିଁକି ନା ତାଙ୍କର ହ୍ୟାଣ୍ଡ ରାଇଟିଂ ଚେଞ୍ଜ ହେଇଯାଇଛି, ସେଇଥିପାଇଁ ତାଙ୍କୁ ପଇସା ଦେଲେନି। ଏଇ ସାଙ୍ଗେ ପୁଣି ତାଙ୍କୁ ମ୍ୟାଚ୍ କରିକି ହ୍ୟାଣ୍ଡ ରାଇଟିଂ ଲେଖିକି ଦେଲା ପରେ ସେ ଦେବେ।
ସାଇନ୍ କରିବି, ମନେ ରଖିଥିବୁ। ହଁ।
ହ୍ୟାଣ୍ଡ ରାଇଟିଂ ମ୍ୟାଚ୍ କରିକି ନଦେଲେ ପଇସା ମିଳିବନି। ଆମେ ଜାଣି ବି ପାରିବାନି କେତେ କୋଟି ଟଙ୍କା ସେ ଉଠେଇକି ନେଲେ। ଏଠି ବହୁତ ସାରା ଫିଲ୍ଅପ୍ ହେବାର ଅଛି। ଆପଣମାନଙ୍କୁ ଏତେ ସାରା କଣ୍ଟାକ୍ଟର ଡିଟେଲ୍ସ ଦେଲେ ଆପଣମାନେ ବି ସ୍କାମ୍ କରିପାରନ୍ତି। ତ ଆମେ ଆଉ ବେଶୀ କିଛି ଦେଖେଇବୁନୁ, ପଇସା କେତେ ଟଙ୍କା କ'ଣ ଉଠେଇଲୁ ଦେଖେଇବୁ।
ସେମ୍ ନା?
ହଁ, ସେମ୍ ପା।
ସେମ୍ ନା?
ହଁ।
ଆଉ ତ କହିବେନି ମତେ ଲେଖିବା ପାଇଁ।
ନା। ଏଠି ଆମର ଗୋଟେ ବ୍ଲଗର ମ୍ୟାଡ଼ାମ୍ ଆସୁଛନ୍ତି।
ଏଠିକି ଆଇଲେଣି କି?
କରୁଣା ସାର୍ 2 ମାସ ହେଲା ଆସିଲେଣି। ସାଇନ୍ ମ୍ୟାଚ୍ ଖାଉନି, ପଇସା ଦେଉନାହାନ୍ତି। ଆସିକି ଗୋଟେ ବେଳୁ ଆସିକି 3:30 ହେଲାଣି। କେତେବେଳେ ଇଏ ପଇସା ନେବ? ମୁଁ ମାନେ ଜାଣିବା ପାଇଁ ଚାହୁଁଛି କେତେ ଟଙ୍କା ରଖିଛେ ସେ, ଇନକମ୍ କଲାଣି କେତେ, କେତେ କୋଟି ଟଙ୍କା ଲୁଚେଇ ରଖିଛନ୍ତି ଏ ବ୍ୟାଙ୍କରେ।
ଲୁଚେଇକି ରଖିଛି, ସେ ଆଇଲେ ଭିଡ଼ିଓ ମାଧ୍ୟମରେ ଜଣେଇବ।
ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନ ଜଣେଇଲେ ଆପଣମାନେ ବି ଭାବିବେ କି ଆମେ ବି ସ୍କାମ୍ କରୁଛୁ ଆପଣଙ୍କ ସହ। ଫାଇନାଲି ପଇସା ଆସିଲା ମ୍ୟାଡ଼ାମଙ୍କର। କେତେ ଟଙ୍କା ଆସୁଛି ଆପଣ ମୁଁ ଗଣିବା ପାଇଁ ପୁରା ଏକ୍ସାଇଟେଡ଼।
ଏପର୍ଯ୍ୟନ୍ତ ପଇସା ଦେଇନାହାନ୍ତି, ଏଠି ପଇସା କଟିଗଲାଣି। ନେ ଧରେ। ଏତିକି ଲୋ।
ଫାଇନାଲି, ଫାଇନାଲି, ଫାଇନାଲି ପଇସା ଆମର ଆସିଗଲା ହାତକୁ।
49 ହେଲେ।
ସ୍ମାଇଲ୍ ଗାର୍ଲ ଏତିକି ଆମର ରଖିଥିଲେ ବ୍ୟାଙ୍କରେ, ଏତିକି ହେଲା 49,500।
ଭାଇ, ପଇସାଟା ମୁଁ ଉଠେଇନି, ମତେ ନ ଦେଖେଇକି କ'ଣ ପଇସାକୁ ଦେଖେଇକି ପଳେଇ ଯାଉଛ? ପଇସା ପାଇସାରିଲା ପରେ ପଇସାର ମୋର ଭ୍ୟାଲୁ ନାହିଁ ନା କ'ଣ?
ଏଇ ଆମର
ବେ ଦିଅ ବେ, ଗଣେ ଦିଅ।
ହଁ, ପଇସା ଆଗରେ କାହାର ଭ୍ୟାଲୁ ନାହିଁ। ପଇସା ଆଗରେ ସମସ୍ତେ ବା ପିମ୍ପୁଡ଼ି।
ପଇସା ହିଁ ସବୁ କିଛି ନା କ'ଣ? ପଇସା ପାଇକି ମତେ ବି ଭୁଲି ଯାଉଛ।
ହଁ।
ଆଇଥିଲେ ବ୍ଲଗରେ ମତେ ଦେଖିବା ପାଇଁ, ଏମିତି ପଇସା ଆଇଲା ସେଠୁ ମତେ ଛାଡ଼ି ଦେଇକି ପଇସାକୁ ନେଇକି ଭାଗସ୍।
ହଁ, ହଉ ଚାଲନ୍ତୁ, ଆମେ ଜାଣିଗଲୁ କେତେ ପଇସା କ'ଣ ଆଣିଥିଲେ।
ଦେଖନ୍ତୁ ସାଙ୍ଗମାନେ।
ତ ଆମେ ଏବେ ବ୍ଲଗ୍ଟିକୁ ରଖୁଛୁ, ପରେ କେତେବେଳେ ଦେଖାହେବା।